ସମସ୍ତଙ୍କୁ ଆମର ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡିଆରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ଲଙ୍ଗଳା କରୁଛ।
ସମସ୍ତଙ୍କୁ, ଆରେ ମୂର୍ଖ, ଆରେ ମୂର୍ଖ ପିଲା, ଆରେ ମା ଘଟଗାଁ ତାରିଣୀ ଆସି, ମା ଘଟଗାଁ ତାରିଣୀ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହରେ।
ମଙ୍ଗଳମୟ କରିବେ।
ମୂର୍ଖ ପିଲା, ଆରେ ମତେ ଗୁଡ଼ାଏ ପିଇଛି କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ। ମୂର୍ଖ ପିଲା, ମଙ୍ଗଳ ନ କହିକି ଲଙ୍ଗଳା ବୋଲି କହୁଛୁ ରେ।
ମାୟା ମିଲ ଆଜ୍ଞା, ବାପ ବୁଢ଼ୀ ମାୟା ମିଲ।
ଆଚ୍ଛା ପୁଅ, ତୁ କି ପିଲା, କଣ ଆସିଲୁ, କଣ କରିବୁ ସଂସାର କହିଲୁ ପୁଅ?
କି ପିଲା? ଜନ୍ମରୁ ଅଣ୍ଡ୍ରା ପିଲା।
କଣ?
ଜନ୍ମରୁ ଅଣ୍ଡ୍ରା ପିଲା, ନାକ ତଳେ ବାଳ।
ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ, ତୋ କି କୁଳ?
କି କୁଳ କଥା କହୁଛ ଆଜ୍ଞା? ପିଆଜ କଳ, ରସୁଣ କଳ, ଟମାଟୋ କଳ, ତା କଳ, ଆ କଳ, ତା କଳ, ତା କଳ, ବୁଢ଼ାର।
ଆରେ କଣ କହିଲୁ? ଆ କଳ ତା କଳ
ବୁଢ଼ାର।
ବାଜିଯିବ ମୂର୍ଖ ପିଲା ନା। ଆରେ ମୂର୍ଖ, ସେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ ରେ। ତୋର ବର୍ଣ୍ଣରେ
ବର୍ଣ୍ଣରେ କଳାକୁ ନେଇକି ଗୋରକୁ ନେଇ ସାବର୍ଣ୍ଣ୍ୟ।
କଣ?
ସାବର୍ଣ୍ଣ୍ୟ।
ସାବର୍ଣ୍ଣ୍ୟ। ଏ, ସେ ଦେହର ବର୍ଣ୍ଣ କଥା ନାହିଁ ରେ ମୂର୍ଖ ପିଲା, ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ହଉଛି
ସିଡୁଲ କାଷ୍ଟ। ଏ, ଏଇଟା କୋଉ ଭାଷାରେ କହିଲୁ?
ଏଇଟା ଖାଲି ଏକ ନମ୍ବର ଇଙ୍ଗିରି କାଜୁ।
କଣ?
ଇଙ୍ଗିରି କାଜୁ।
ଆରେ ଭାଇ, ଆରେ ମୂର୍ଖ, ଏଇଟା ହଉଛି ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ ଆଜ୍ଞା।
ତୁ ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେ।
ଓଡ଼ିଆରେ।
ଆରେ ଓଡ଼ିଆରେ କହିଲେ ସମସ୍ତେ ଜାଣିବେ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ପିଲା। ଜାତିରେ ହାତୀ ମାରିଦେବି ଗୋଟେ ନେଟି, ଘରକୁ ପଳେଇବୁ ପାଟି ପାଟିରେ ପୁଅ।
ଆରେ ଭାଇ, ଆରେ ମୂର୍ଖ, ହାଡ଼ି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଏ ଭଦ୍ର ସମାଜରେ ବସିଛୁ, ତୋର ଗୋଡ଼ ପାଖରେ ସମସ୍ତେ ଛୁଆଁ କହିବେ ରେ।
କି ଛୁଆଁ କାଢୁଛ ଆଜ୍ଞା? କ୍ଷୀର ନୀର ଚର୍ମ କି ଛୁଆଁ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ଗାଧଉଛ।
ତମେ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ। ତମେ ଯୋ ହୋଟେଲରେ ଜଳଖିଆ ଖାଉଛ, ଆମେ ସେ ହୋଟେଲରେ ମିଲ୍ସ ଖାଉଛୁ ଆଜ୍ଞା।
ହଁ।
ତମ ଦେହ କାଟିଲେ ଜୋର କଥା, ଆମ ଦେହ କାଟିଲେ ସେ।
ସେ
ତମେ ତ ଗାଡ଼ିରେ ଗଲ, ଆମେ ତ ବସରେ ଗଲୁ।
ଠିକ।
ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି।
ବସୁଛନ୍ତି।
ଗାଡ଼ି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ଚମକୁ ଚମକିଆ ହଉଛି ଆଜ୍ଞା। କି ଛୁଆଁ କାଢୁଛ?
ମାନେ ଛୁଆଁ ନାହିଁ।
ଆଜିକାଲି ଛୁଆଁ କହିଲେ ଚଳିବନି।
ଆରେ ପୁଅ, ଆଚ୍ଛା ପୁଅ, ହେଲେ ଛୁଆଁ କହିଲେ କାହିଁକି ଚଳିବନି?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ୍ମ ବୋଲୁଛୁ।
ଆସିଲା ଠାରୁ ଆଚ୍ଛା ପୁଅ, ତମେ ସବୁ କି ଜନ ବୋଲାଉଛ?
ହରିଜନ, ରାମଜନ, କୃଷ୍ଣଜନ, ଭୀମ ଅର୍ଜୁନ, ତିନ୍ତଜନ, ଗିରିଜନ।
ଆରେ ବୟ, ଯଦି ତମେ ହରିଜନ ବୋଲାଉଛ, ସେ ହରିଜନର ପ୍ରଣାଳୀ କହିପାରିବୁ?
ହରିଜନ କହିବି?
ହଁ।
ତା ଭିତରେ ଗିରିଜନ କେତେ ଅଛନ୍ତି ଆଜ୍ଞା?
ହଉ, ପ୍ରଥମରେ ହରିଜନ ଲୋକ, ତାପରେ ଗିରିଜନ ମାନଙ୍କର ବୁଝୁ। କାଇଁ କହିଲେ ଦେଖିବା।
ଆଜି ମେନ୍ ଗିରିଜନ ଆଇନି ଆଜି। ଜାତି ଆମର ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଏ ଛୁଆ ତଳିକି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର, ଆମେ ହରିଜନ, ଜାତି ଆମର। ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର। ଆରେ ଭାଇ, ହେଲେ ପୁଅ, ତମେ ଏହିପରି ସବୁ ହରିଜନ ବୋଲାଉଛ ନାଇଁ? ହେଲେ ପୁଅ, ହରିଜନ ତ ବୋଲାଉଛୁ, ଆଉ ଗୋଟେ କଥା ପଚାରିବି, ତୁ ବାହାଘର କରିଛୁ ନା ନାଇଁ? କଣ ବୋଉ ବୋଉ ହଉଛ ବୋଉ?
ମୁଁ ନାଇଁ କରିବି, ଖାଇନି।
କଣ?
ଭୋଜି ଭାତ ମୋ ଦେହରେ ଯାଉନି ଆଜ୍ଞା।
ମାନେ ଖାଇବା ପାଇଁ ମନା କରୁଛୁ?
ମୁଁ ଟିକେ ଖାଇଦେଲି।
ଆରେ, ଖାଇବାକୁ ମନା କରୁଛୁ, ଭିଡ଼ିକିନି ଖାଇବେ?
ଜବରଦସ୍ତି କଲେ ଖା ଖାଉନି କହିଲେ ଆଜ୍ଞା।
ତତେ ଜବରଦସ୍ତି ଖୁଆଇଲେ?
ଭିଟିକିରି ଖାଇଦେଲି।
କଣ କରିବୁ?
କ୍ଷୀରି ଖାଇଦେଲି।
ମାନେ କଣ ହେଲା ଘରେ?
ହଗିବି।
ଆରେ ମୂର୍ଖ ପିଲା, ଆରେ ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ।
ଆଉ?
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ହେଲା।
ହଗିଦେଲି।
ଛି ଛି।
ଟିକେ ହେଇଗଲା ଆଜ୍ଞା।
ଛି।
ଇ ହି ଆମେ କରୁଛି
ହେଇ ମୂର୍ଖ ପିଲା, କେତେ କାମ କଲୁ, ଛି।
ବୋଉ ପିଲାରେ କରିଛି ଆଜ୍ଞା।
ଆଚ୍ଛା ପୁଅ, ହେଲେ ତୋର ବୋଉ ପିଲାରେ କୋଉଠି କରିଛୁ ଟିକେ ଚଞ୍ଚଳ କହିଲୁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ପିଲା ବାବୁ ଘର।
ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ହାରି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଆଜ୍ଞା। ଆରେ ଭାଇ, ହେଲେ ପୁଅ, ମାନେ ଏହିପରି କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର ନାଇଁ?
ଶ୍ୱଶୁର ଘର।
ଆରେ ହେଲେ ପୁଅ, ଶଳା ଆଉ ଶାଳୀ ଘରେ ରହି ମଜା ମାରୁଛି ରେ?
ମାରୁଛି ଆଜ୍ଞା।
ଆଚ୍ଛା ପୁଅ, ହେଲେ ତୋର ଶଳା ଶାଳୀ କେତୋଟି?
ଆଜ୍ଞା।
ମୂର୍ଖ ପିଲା, ଗଣିତରେ ଭୁଲ କରୁଥିବେ।
କଣ ଭୁଲ କଲେ?
କଣ ଭୁଲ କଲ ବୋଲେ? ଦେଢ ଡଜନ ମାନେ କେତେ ଜାଣିଛୁ କି?
ଗୋଟେ ଅଧେ ଆଜ୍ଞା।
ନାଇଁ, ଦେଢ ଡଜନ ମାନେ 18 କୋଟି ଶଳା ଶାଳୀ।
ନମସ୍କାର ଆଜ୍ଞା।
କାହାକୁ?
ଶଳା ଶ୍ୱଶୁର।
ମୂର୍ଖ ପିଲା, ଶ୍ୱଶୁର ହଉଛନ୍ତି ବାପା ସମାନ ଲୋକ, ଧର୍ମର ବାପା।
ଧର୍ମର ବାପା।
ଗାଳି କରୁଛୁ ତାଙ୍କୁ?
ଗାଳି କରୁନି।
କହିଲୁ ଶଳା ଶ୍ୱଶୁର ବୋଲି।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା ଦିଲକୁ ନମସ୍କାର ବୋଲି ଆଜ୍ଞା।
କାହିଁକି?
କାହିଁକି ବୋଲେ ଆଜ୍ଞା, ଏ ଯୋଉ ଟ୍ରେନ ଡବା ପରି ତା ପଛକୁ ତା ପଛକୁ ନମ୍ବର ଲଗେଇଛି, ତେଣୁକରି ନମସ୍କାର କରିବି।
ଆରେ ଭାଇ, ହେଲେ ପୁଅ, ତତେ ଭଲ ମର୍ଯ୍ୟାଦା କରିଥିବେ।
ଏ ଦୂରରୁ ଦେଖିଲା ମାତ୍ରକେ ଏଟେ
ଏଟେ ଏ ଭାଇ, ଏଟେ ବୋଇଲେ ତୋର ପକଡ଼ା ପ୍ରକୃତି ନାହିଁ କିରେ?
ଆଜ୍ଞା।
ତୋର ପ୍ରକୃତିଟାକୁ ଦେଖିଲା ମାତ୍ରକରେ ତୋର ଶଳା ଆଉ ଶାଳୀ ଆମର ମଦୁଆ ଯାଇ ପଳେଇ ଆସିଲା ବୋଲି ଖାଲି ତ ଟେକା ପଥର ମାରିଥିବେ।
ନାଇଁ ଆଜ୍ଞା।
ଆଉ କଣ କରିବେ?
ତାର ଜୋଇଁ ପିଲା କେତେ ମଦୁଆ ଗଞ୍ଜୁଆ ଖେଳାଳି ହେଲା ବୋଲି ଶ୍ୱଶୁର ଘରୁ ଟେକା ପଥର ମାରିବେ କି?
ଏ ଭାଇ, ଜୋଇଁ ପିଲା ବୋଲେ ଜୋଇଁ ପିଲା ଭଳିଆ ଗଲେ ସିନା ତୋତେ ସମ୍ମାନ ଦେବେ। ଘର ମୂର୍ଖ ପିଲା, ଇଆଡୁ ଗଲା ବେଳକୁ ରୋଡ ମାପି ମାପି ଯାଉଥିବୁ, ପକେଇ ଦେଇକି ଆସିବୁ।
ଏନି ଟାଇମ୍ 24 ଆୱାର।
ତୋତେ ମର୍ଯ୍ୟାଦା ଦେବେ କି?
ଏଟା ତ ବୁଝିପାରିଲନି।
ଦେଖିଲେ ବୋଧେ ଏଇଟା ଆମ ଜୋଇଁ ନାହିଁ ବୋଲି କହିବେ।
ତ ମୁଁ ତେଲୁଗୁ କହୁଛି ଆଜ୍ଞା।
ତେଲୁଗୁ?
ଆଜ୍ଞା।
ଆରେ ମୂର୍ଖ ପିଲା, ମୁଁ ତ ହଉଛି ଓଡିଆ ପିଲା, ମତେ ତେଲୁଗୁ କଣ ଆସିବ ରେ?
ଏତେ ଲାଗେ ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଡଲଫିନ ଆଜ୍ଞା।
ତେଲୁଗୁରେ?
ଆଜ୍ଞା।
ଆଚ୍ଛା, ଓଡିଆରେ କଣ କହୁଛନ୍ତି କହିପାରିବ କି?
ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଖାଇଲେ ଭାଇ, ସେଥିରୁ ଖାଇଲେ ଭାଇ, ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଭାଇ ଯାଉଛି, ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ବାବୁ।